ଯିବୁ ରିଆଲିଟି ଶୋକୁ? ହଁ।
ସେଇଟା କିଛି ଖରାପ ନାହିଁ ବାପା।
ଖରାପ ଅଛି, ପାଠ ପଢିବୁ ତୁ।
କିନ୍ତୁ ପାଠ ପଢ଼ା ସହିତ ମୋର ଯୋଉ ଅଭିନୟ।
ବାଟେଇକି ଗୋଡ଼ ଛୋଟା କରିଦେବି ତୋର, ଚିହ୍ନିଛୁ ମତେ? ଯିବ ଏଠି ରିଆଲିଟି ଶୋରେ ରଜ ସୁନ୍ଦରୀ ହବ। ବସ୍ ଘରେ।
କିଏ ହବ ରଜ ସୁନ୍ଦରୀ?
ଆମେ
ଆମେ ହବୁ ରଜ ସୁନ୍ଦରୀ।
ଆମର ତ ଜଣେ ହବ ରଜ ସୁନ୍ଦରୀ, ଆମେ ହେଲେ ତ ସବୁ ହେଇଗଲ।
ତାହେଲେ ତମ ଦି ଜଣଙ୍କ ଭିତରୁ କିଏ ହବ କୁହ?
ହଁ,
ଯିଏ ହେଲେ ବି ଚଳିବ।
ସିରିୟସଲି?
Yes ma'am.
କାଇଁ ଦି ଜଣ କଣ ସଙ୍ଗାତ ବସିଛ?
ଏଇଠିକି ଆସିଲା ପରେ ମିଶି ଯାଇଛୁ।
ତାହେଲେ ଜଣେ ନିଜ ଇଚ୍ଛାରେ ପଳାଅ, ଯିଏ ଚାହୁଁଛ ଆର ଜଣ ହବ ବୋଲି।
ଛୋଟ ପିଲାଟା ସେ ଥାଉ, ମୁଁ ଯାଉଛି ଭାରି।
ଛୋଟ ପିଲା, ତମେ ବହୁତ ବଡ଼ ପିଲା।
ତାଠୁ ତ ବୟସରେ ବଡ଼ ନା।
ଆଚ୍ଛା ହଉ, ଗଲ ଦେଖିବା କିଏ ଯାଉଛ।
ଥାଉ ତୁ।
ଏଇଟା ସତରେ ଆମେ ମଜାକ କରୁନେ, ଆମ ପାଇଁ ଇଜି ହେଇଯିବ ନା, ଆମେ କାହିଁକି ଦି ଜଣକୁ ଖାଲିଟାରେ ଦେଖିବା।
Yes ma'am. କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଚାଲି ଯାଉଛି, ସିଏ ଦେଉ।
ହଉ ଠିକ ଅଛି।
ହଉ, ଠିକ ଅଛି, ଯାଅ।
ନାଇଁ ନାଇଁ, ଏମିତି ହବନି।
ବାଏ।
ନାଇଁ, ତୁ ଦେଇଦେ, କିଛି କଥା ନାହିଁ, ହଉ।
ଆରେ ନାଇଁ।
ବାଏ ବାଏ, ଯାଅ।
ଆରେ ତୁ ଦେଇଦେ ହେଲା।
ଯାଅ। ହେଇଗଲା। ଆରେ ଶୁଣ, ଏଇଠିକି ଆସ।
ଦେଖିଲ ତ ସେ ତମ ପାଇଁ କ'ଣ କେତେ ବଡ଼ ବଳିଦାନ ଦେଲେ। ତମେ ଯାଇପାରିବ?
ହଁ।
ମାନେ ସିଏ କନଫିଡେଣ୍ଟଲି କହୁଛନ୍ତି ହଁ।
ତମେ ଦି ଜଣ ଯଦି
ଗଲନି ସେତେବେଳେ ଆଗ
ତାଙ୍କେ ଜିଦ୍ କରୁଥିଲେ।
ତମେ ବି ଜିଦ୍ କରିଥାନ୍ତ, ରାଣ
ହଉ, ମୁଁ ଏବେ ନହେଲେ ପଳେଇ।
ବଟ୍ ଆମେ ଏତେ ବାଟ ଆସିଛେ, ନିଜ ଟ୍ୟାଲେଣ୍ଟକୁ ନ ଦେଖେଇକିରି ଏମିତି ପଳେଇବା କି?
ପକେଇ ଦେଇଥାନ୍ତ।
ଆମେ ତ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ ଆସିଛେ ନା।
Yes ma'am.
ନିଜ ଟ୍ୟାଲେଣ୍ଟକୁ ଦେଖେଇଲେ, ଟିଭିରେ ଦର୍ଶକମାନେ ଦେଖିଲେ, ଯେଉଁମାନେ ଏଇ ଲାଇନ୍ ଅଛନ୍ତି ଦେଖିଲେ, ତେବେ ତ ଆମକୁ ନେବେ। ଆମେ ଯେଉଁଥିପାଇଁ ଆସିଛେ, ଆମେ ସେଇଟାକୁ କେବେ ଭୁଲିବାନି। ସାଙ୍ଗସାଥି ନିଜ ଜାଗାରେ, କମ୍ପିଟିସନ୍ ସବୁବେଳେ ନିଜ ଜାଗାରେ।
Yes ma'am.
Right?
Exactly, healthy କମ୍ପିଟିସନ ସବୁବେଳେ ହବା ଦରକାର।
ବୁଝିଲ?
Yes ma'am.
କବିତା, ଇସ୍ରୋର ଫୁଲ୍ ଫର୍ମ କ'ଣ ଜାଣିଛ?
Indian Space Research Office.
କହିପାରିବ ଓଡ଼ିଆ ଭାଗବତ କିଏ ରଚନା କରିଥିଲେ?
Sarala Das.
Okay, ତ ରଜ ଆମେ କେତେ ଦିନ ପାଳନ କରେ?
ରଜ ଆମେ 5 ଦିନ ପାଳନ କରୁ, ବଟ୍ ଆମେ ଗାଁରେ 3 ଦିନ ପାଳନ କରୁ।
ଓକେ।
ଫାଷ୍ଟ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ ଏବଂ ବସୁମତୀ ସ୍ନାନ।
ଚାଷ କାର୍ଯ୍ୟ ତା କେତେବେଳେ ଆରମ୍ଭ ହୁଏ?
ଚାଷ କାର୍ଯ୍ୟ ଭାଦ୍ରବ ମାସରେ ଆରମ୍ଭ କରାଯାଏ।
ରଜ ସହିତ କିଛି କନେକ୍ସନ୍ ତାର ଥାଏ କି, କିଛି ଲିଙ୍କ?
Yes ma'am.
କେମିତି?
କାରଣ ରଜ ବେଳେ ଯେତେବେଳେ କୃଷକ ଜଣେ କୃଷି କାର୍ଯ୍ୟ କରିକି ଥକି ପଡ଼େ ବା ତାର ଯେଉଁ ସରଞ୍ଜାମ ଗୁଡ଼ାକ ନେଇକି ସେ କୃଷି କାର୍ଯ୍ୟ କରନ୍ତି, ସେସବୁ ଜିନିଷକୁ ଆମେ ପୂଜା କରୁ ଏବଂ କୃଷକ ସେଇ ସମୟରେ ବି ମାନେ ରେଷ୍ଟ ଯେଉଁ ନିଅନ୍ତି, ଆମେ ସେଇଟାକୁ ବି କହିବୁ।
ଓକେ, ୱେଲ୍, ସୋନାଲି, ଶଙ୍ଖ କ୍ଷେତ୍ର କୋଉଟା?
ଶଙ୍ଖକ୍ଷେତ୍ର।
ଆଚ୍ଛା, କପିଳାସ ଜାଣିଛ? କପିଳାସ।
କପିଳାସ, ହଁ, ଗୋଟେ ପର୍ବତର ନାଁ।
କପିଳାସଟା ଅଛି କୋଉଠି, କୋଉ ଜାଗାରେ ଅବସ୍ଥାପିତ?
ହିମାଳୟ।
ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। Okay, very good. So Raja ଉପରେ ତମକୁ ଯିଏ ପଚାରିବ, ତମକୁ କୋଉ ଜିନିଷଟା ସବୁଠୁ ବେଶୀ ଭଲ ଲାଗେ ରଜରେ?
ମୋତେ ଦୋଳି ଖେଳିବାରେ ବହୁତ ଭଲ ଲାଗେ ଏବଂ ପାନ ଖାଇବାରେ, ସମସ୍ତଙ୍କ ସହିତ ମିଶି ଖେଳ ଖେଳିବାରେ ରଜରେ ଏସବୁ ମଜା ଲାଗେ। ଆଉ ସଜବାଜ ହେଇ ଦୋଳି ଖେଳି ସମସ୍ତଙ୍କ ସହିତ କଥାବାର୍ତ୍ତା, ଏସବୁ ବହୁତ ଭଲ ଲାଗେ।
ଓକେ, ରଜ ସୁନ୍ଦରୀ ଉପରେ ଯିଏ ପଚାରିବ, ତମକୁ ସବୁଠୁ କୋଉ ଜିନିଷଟା ବେଶୀ ଭଲ ଲାଗେ ରଜ ସୁନ୍ଦରୀ ଶୋରେ?
ଜଜେସ୍ ଆଉ ହ୍ୟାଣ୍ଡସମ୍ ସାର୍ ଆଣ୍ଡ ସମସ୍ତେ ସୁନ୍ଦରୀ ଯେଉଁ ପାର୍ଟିସିପେଣ୍ଟ ମାନେ।
ବେଶୀ ବେଶୀ ଫେଭରେଟ୍ ତମର କିଏ, ବେଶୀ ପସନ୍ଦ ଆମ ତିନି ଜଣଙ୍କ ଭିତରୁ?
ଦୀପକ sir.
So sweet of you.
Thank you.
କିନ୍ତୁ ମୁଁ ତମକୁ ଗୋଟେ କଷ୍ଟ କ୍ୱେଶ୍ଚିନ୍ ପଚାରିବି।
ଓକେ, ମୁଁ ଟ୍ରାଏ କରିବି ଆନ୍ସର୍ ଦେବା ପାଇଁ।
ତମେ ଆସିଛ ଗଞ୍ଜାମରୁ, ଘୁମୁରା ନାଚ କୋଉଠି ଫେମସ୍?
ଘୁମୁରା ନାଚ କଳାହାଣ୍ଡି।
Very good.
Thank you.
ଠିକ୍ ଅଛି, କ'ଣ କ'ଣ ହବିସ୍ ରହିଛି ତମର?
Dancing, acting, singing.
Okay, acting କରିପାରିବ?
ହଁ।
ରଜ ସୁନ୍ଦରୀ ଅଡ଼ିସନକୁ ତମେ ତମ ଘରେ ବାପାଙ୍କୁ ବା ମାଆଙ୍କୁ କେମିତି କନଭିନ୍ସ କରିବ? ସେ ଜମା ରାଜି ନୁହନ୍ତି ସେମାନେ, ତମ ପେରେଣ୍ଟସ୍ ମାନେ, ଏଇ ରଜ ସୁନ୍ଦରୀ ରିଆଲିଟି ଶୋଜ୍ ଆଣ୍ଡ ଏଇ ପ୍ରଫେସନକୁ ଆସିବା ପାଇଁ, ତ ତମେ କେମିତି କନଭିନ୍ସ କରିବ?
ଠିକ୍ ଅଛି। ବାବା, ଦେଖିଲ ନା, ଅଡ଼ିସନ୍ ଆସିଛି, ବ୍ରହ୍ମପୁର ଅଡ଼ିସନ୍, ଆଉ ମୁଁ ଦେବାକୁ ଯିବି ବାପା।
କାହିଁକି? ନାଇଁ ବାପା, ସେମିତି କିଛି ନାହିଁ। ମୁଁ ବି ପାଠ ପଢ଼ିବି, କିନ୍ତୁ ତା ସହିତ ମୋର ଯେଉଁ କଳା ସଂସ୍କୃତି ଉପରେ ଯେଉଁ ଆଗ୍ରହ ଅଛି, ତାର ମୁଁ କେମିତି ପ୍ରମାଣ ଜଣାଇବି? ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି ବାପା। ପ୍ଲିଜ୍ ବାପା, ଏମିତି କୁହନି ବାପା। ନାଇଁ, ଆପଣଙ୍କ କଥା ମୁଁ କେବେ ବି ମନା କରିବିନି, କିନ୍ତୁ ଥରେ ଆପଣ ମୋ କଥାକୁ ଟିକେ ବିଶ୍ୱାସ କରି ଦେଖନ୍ତୁ ବାପା।
ଏ ଘରର ମାନ ମର୍ଯ୍ୟାଦା ସବୁ ମାଟିରେ ମିଶାଇବୁ ତୁ? ଯିବୁ ରିଆଲିଟି ଶୋକୁ? ହଁ।
ସେଇଟା କିଛି ଖରାପ ନାହିଁ ବାପା।
ଖରାପ ଅଛି, ପାଠ ପଢିବୁ ତୁ।
କିନ୍ତୁ ପାଠ ପଢ଼ା ସହିତ ମୋର ଯେଉଁ ଅଭିନୟ।
ବାଟେଇକି ଗୋଡ଼ ଛୋଟା କରିଦେବି ତୋର, ଚିହ୍ନିଛୁ ମତେ? ଯିବ ଏଠି ରିଆଲିଟି ଶୋରେ ରଜ ସୁନ୍ଦରୀ ହବ। ବସ୍ ଘରେ।
ମାଲୋ।
କାନ୍ଦି ପକେଇଲା। ହେ ଭଗବାନ!
କଣ ହେଲା, କାନ୍ଦି ପକେଇଲ କାହିଁକି?
ଦୀପକ, ତମେ ପ୍ରଶ୍ନ ବି ପଚାରିବ,
କଣ ହେଲା?
ମାନେ ଆକ୍ଟିଂ କରୁଥିଲ ନା ସତସତିଆ
ଡରେଇବ,
ମୁଁ ହଠାତ୍ ତମ
କାନ୍ଦି ପକେଇଲା?
କନ୍ଦେଇବ।
ବାପାଙ୍କ କ୍ୟାରେକ୍ଟରରେ ପଶିଗଲି, ବୁଝିପାରୁଛ?
ତମେ ଏମିତି ବାପାଟେ ହବ ତମେ ତାମାନେ।
ନାଇଁ, ବହୁତ ବଢ଼ିଆ ଆକ୍ଟିଂ କରିଛ ତମେ। ମାଲୋ, ଯା ରଜ ସୁନ୍ଦରୀ ଅଡ଼ିସନ୍ ଦେଇକି ଜିତିକି ଆସିବୁ, ମୋ ନାଁ ରଖିବୁ ଗଞ୍ଜାମ ମାଟିରେ।
ଠିକ ଅଛି।
ତାଙ୍କେ ଗୋଟେ ଫଟୋ କାଢ଼ିକି ଆସିବୁ ହିରୋମାନଙ୍କ ସହିତ, ହେଲା? ଯା। ଆଚ୍ଛା, ଏବେ କିଏ ଆମର ଝିଅ, ସୋନାଲି ନା କବିତା?
କବିତା।
ତମର କ'ଣ ରହିଛି ହବିଜ୍?
ସିଙ୍ଗିଂ।
ସିଙ୍ଗିଂ। ତମ ନାଁ କବିତା, ତମ ଗୋଟେ କବିତା କୁହ।
କେବେ କବିତା ଲେଖିନି କି କେବେ କୁହେନି ତ।
ଭଲ ପାଇନ କାହାକୁ କେବେ?
ହଁ, ଭଲ ପାଇଛି ବାପା ମା, ଘର ଲୋକ, ଭାଇ ସମସ୍ତଙ୍କୁ।
ଆଉ ସାଙ୍ଗମାନଙ୍କୁ କାହାକୁ?
ହଁ, ସାଙ୍ଗମାନଙ୍କୁ ବି ବହୁତ ଭଲ ପାଏ, ସାଙ୍ଗମାନଙ୍କ ସହ ମିଶିବାକୁ ବି ବହୁତ ଭଲ ପାଏ।
କିଏ ତମର ସେ ସାଙ୍ଗଟି କିଏ ଯାହାକୁ ତମେ ବହୁତ ଭଲ ପାଅ?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମଣ?
ଲକ୍ଷ୍ମୀପ୍ରିୟା।
ମାନେ ପୁଅ ସିଏ?
ନୋ ସାର୍, ଝିଅ ସାଙ୍ଗଟା ମୋର।
ଆଉ ଝିଅ ସାଙ୍ଗ?
ପୁଅ ସାଙ୍ଗ କେହି ନାହାନ୍ତି?
ଅଛନ୍ତି।
ଆଚ୍ଛା, କ'ଣ ନା?
ସେମିତି ବହୁତ ଅଛନ୍ତି, ବଟ୍ ଏବେ ତାଙ୍କ ସହିତ ଏତେ ଆଟାଚମେଣ୍ଟ ନାହିଁ।
ଆଚ୍ଛା, ହଉ। ତମେ ସେ ଯାହାକୁ ବି ଭଲ ପାଅ, ତା ପାଇଁ କେବେ କବିତା ଲେଖିନ କି ଭାବିନ?
No ma'am.
ଭାବ, ଜଣଙ୍କ ପାଇଁ ଭାବିକି କୁହ, ଆଜି ଆମ ପାଇଁ ଭାବିଦିଅ।
ସେମିତି କେବେ କିଛି କହିନି ନା, ହଠାତ୍ କି ଏମିତି କହିପାରିବି।
ନ କୁହ, ଗୀତ ଗାଇଦିଅ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, 100ରୁ 100, ହଁ 100ରୁ 100। Thank you sir.
କାହାକୁ କାହାକୁ 100ରୁ 100 ଏ ଯୋଉ କଥାଟା କହିଲ?
Just ଗୀତଟା ତ।
ଗୀତଟା ଥିଲା ନା?
Yes ma'am.
ହଉ, ନାଚ ଦେଖିଦବା ଦି ଜଣଙ୍କର।
Yes ma'am.
Music please.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା।
ଗୋଟେ ସିଙ୍ଗଲ ମ୍ୟୁଜିକ୍ ପିସ୍ରେ ତମେ ପରଫର୍ମ କରିବ, okay? Sound.
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Sonali and Kabita.
Yes ma'am.
Ma'am.
Sonali ଭଲ ଡାନ୍ସ କଲ, କ୍ୱେଶ୍ଚିନ୍ର ବି ଆନ୍ସର୍ ଦେଲ। ଆଣ୍ଡ କବିତା, ତମେ ବି ଭଲ ଚେଷ୍ଟା କରିଥିଲ, ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ Kabita.
Yes ma'am. Thank you ma'am.
and Sonali, ଆମେ ଭାବୁଛୁ ବୋଧହୁଏ ତମେ ଆମ ସହିତ।
Thank you ma'am.
ଆସିଯାଅ।
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲ ତ, କିଏ ହବ ରଜ ସୁନ୍ଦରୀ?
Thank you, ma'am.
ମିଳିଗଲା ticket to mega audition?
Yes.
କେତେ ଏକ୍ସାଇଟେଡ୍ ବର୍ତ୍ତମାନ?
ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ବି।
ଆଉ କ'ଣ ପ୍ରିପାରେସନ୍ ନୂଆ କରିକି ଆସିବ?
ଆଉ ଭଲସେ ଆକ୍ଟିଂ ପ୍ରିପେୟାର ହେବି ଏବଂ ଆଉ ଟିକେ ଅଧିକ ଡ୍ୟାନ୍ସରେ ଗୁରୁତ୍ୱ ଦେବି।
ଚଲୋ, wishing you all the best. Take it seriously.
Thank you so much.
See you in mega audition.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନା, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।